ତ ଏଇଠି ଆପଣମାନଙ୍କୁ ଆଜି କହି ରଖୁଛି, ଯେଉଁ ପିଏମ୍ କିଷାନ 15ତମ କିସ୍ତି ଆସୁଛି, ତ 15ତମ କିସ୍ତିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ନିହାତି ଆପଣମାନଙ୍କୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆଜି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। କାରଣ ଆପଣମାନେ ହିଁ ଭୁଲ କରୁଛନ୍ତି। ଯେତେ ବି ଭିଡ଼ିଓରେ ଆପଣମାନଙ୍କୁ କହିଲା ବେଳକୁ ଆପଣମାନେ ସେଇ ଭୁଲ କରୁଛନ୍ତି, ଯାହାଦ୍ୱାରା ଆପଣମାନେ ପଛରେ ହଇରାଣ ହେଉଛନ୍ତି ବା ସମସ୍ତେ କିସ୍ତି ପାଉଛନ୍ତି, ଆପଣମାନେ ପାଇପାରୁନାହାନ୍ତି। ତେବେ ଚାଲନ୍ତୁ, କ'ଣ ସେ ଭୁଲଟି ଆପଣମାନେ, ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ପ୍ରମାଣ ଦେଖେଇବି। ତେବେ ଚାଲନ୍ତୁ, ଯଦି ଏଇ ଚାଷୀ ଭାଇ ଜଣକ ସେଇ ଭୁଲ କରିଥିଲେ, ଯାହାଫଳରେ କି ଆଜି ସେ ସମସ୍ତେ ପଇସା ପାଇଛନ୍ତି, କିନ୍ତୁ ସେ ଭାଇ ଜଣକ 14 13 ନମ୍ବର ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ତେବେ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ବତେଇ ଦେଉଛି। ତେବେ ଏଇଠି କହି ରଖୁଛି, ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ଗ୍ରୀନ୍ ଟିକ୍ ପଡ଼ିଥିବ। ଏଲିଜିବଲ୍ ଷ୍ଟାଟସ୍ ଉପରେ eKYC status yes, green tick ପଡ଼ିଛି। ତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି। ତ ଆପଣମାନେ ବି ଏଇଠି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଆଧାର ସିଡ଼ିଂ ଷ୍ଟାଟସ୍। ତେବେ ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ଅଛି 28/8/2022ରେ ତାଙ୍କର eKYC complete date କରିଥିଲେ। ତେବେ ଆପଣମାନଙ୍କୁ ପୁଣି ଆଉ ଥରେ ଚାଲନ୍ତୁ ଦେଖିଦେବା କ'ଣ ରହିଥିଲା ତା'ର ସମସ୍ୟା ଆଉ କେମିତି ତାଙ୍କୁ ସମସ୍ୟା ତାଙ୍କୁ ସମାଧାନ। ଆପଣମାନେ ବି ଏଇ ଭୁଲ ଥିଲେ ଆପଣମାନେ ବି କରିପାରନ୍ତି, କାରଣ ପିଏମ୍ କିଷାନ ଯୋଜନାରେ ଭୁଲଟି ହିଁ ସବୁବେଳେ ହେବ। କାରଣ ଆପଣମାନେ ସେ ଗୋଟିଏ ଭୁଲ କରୁଛନ୍ତି, ଯାହାଦ୍ୱାରା କି ସବୁବେଳେ ଆପଣମାନେ ସବୁ ମାନେ ସବୁ ପ୍ରତ୍ୟେକ ଟାଇମ୍ ଯେତେବେଳେ ଆସିବ ପିଏମ୍ କିଷାନ କିସ୍ତି, ତ ସେତେବେଳେ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ତେବେ ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଦେଖି FTO proceed Yes ଅଛି। 6 ନମ୍ବର ଯେଉଁ କିସ୍ତି ଅଛି, ତାଙ୍କର ପେମେଣ୍ଟ ଡୋନ୍ ହେଇଛି। ଆଉ କେଉଁଠି କେଉଁ ବ୍ୟାଙ୍କ ହେଇଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ପେମେଣ୍ଟ ଆସିଯାଇଛି 31/5/2022ରେ। ତାପରେ ଦେଖିବା ତାଙ୍କର 7 ନମ୍ବର ପେମେଣ୍ଟର କ'ଣ ରହିଥିଲା ସ୍ଥିତି। ଭିଡ଼ିଓଟି ପୁରା ଭଲସେ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଏଇଠି ଆମେ 7 ନମ୍ବର ଉପରେ କ୍ଲିକ୍ କରିବା। ତ 7 ନମ୍ବର ଉପରେ ଯେତେବେଳେ ଆମେ କ୍ଲିକ୍ କରିଛନ୍ତି, ତ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କାରଣ ତ ଏଇଠି ଦେଖନ୍ତୁ, 7 ନମ୍ବର FTO proceed ଇଏ ଅଛନ୍ତି, ସେଭେନ୍ଥ ଇନଷ୍ଟଲମେଣ୍ଟ ବା 7 ନମ୍ବର ଇନଷ୍ଟଲମେଣ୍ଟ ପେମେଣ୍ଟ ଡୋନ୍ ହେଇଛି ନା କେବେ ତାଙ୍କର। ଏଇଠି ଦେଖନ୍ତୁ, ଆଗରୁ 6 ନମ୍ବର ପର୍ଯ୍ୟନ୍ତ ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲା। ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ତାଙ୍କର ପଇସା ଆସିଛି କେବେ ନା ଯେଉଁ 13ତମ କିସ୍ତି ଅପଡ଼େଟ୍ ବା ପେମେଣ୍ଟ ଆସିଲା 27/2/2023ରେ ତାଙ୍କର ପେମେଣ୍ଟ ଆସିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବି କ'ଣ ସେ ଚାଷୀ ଭାଇ ଭୁଲ କରିଥିଲେ, ଯାହାଫଳରେ କି ତାଙ୍କର ଆହୁରି ମଧ୍ୟ ପେମେଣ୍ଟ ବାକି ଅଛି। ତେବେ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ନେଇଯାଉଛି। 7 ନମ୍ବର ଗଲା, ଆମେ ଲାଷ୍ଟ ଆପଣ ଦେଖିଦେବା 9 ନମ୍ବର। ତ ଦେଖନ୍ତୁ, 9 ନମ୍ବର ଉପରେ ଯେତେବେଳେ କ୍ଲିକ୍ କରିଛି, ତ ଟିକେ ସମୟ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ନେଟୱାର୍କ ସମସ୍ୟା ପାଇଁ ଟିକେ ଲେଟ୍ରେ ଖୋଲେ। ତ ଆପଣମାନଙ୍କୁ ତଳକୁ ନେଇଯାଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, 9 ନମ୍ବର ଇନଷ୍ଟଲମେଣ୍ଟ ପେମେଣ୍ଟ ଡୋନ୍ ହେଇଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ। ତାଙ୍କର 6 ନମ୍ବରଟା, 6 ନମ୍ବର ପରେ ତାଙ୍କର ବାକି ଥିଲା, ଯାହାକି 13 ନମ୍ବର ଯେତେବେଳେ କିସ୍ତି ଆସିଲା 27/7/2023ରେ, ତ ସେତେବେଳେ ତାଙ୍କର ପେମେଣ୍ଟ ମଧ୍ୟ ଆସିଯାଇଛି। ତ ଏଇଠି କେଉଁ ବ୍ୟାଙ୍କକୁ ଆସିଛି ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ। ତେବେ 10 ନମ୍ବର ଆମେ ଦେଖିଥାଉ। ଆମେ ଯେତେବେଳେ 10 ନମ୍ବର ସେ ଚାଷୀ ଭାଇଙ୍କର ଷ୍ଟାଟସ୍, ପେମେଣ୍ଟ ଷ୍ଟାଟସ୍ ଦେଖୁଛନ୍ତି, ତ ଏଇଠି ଦେଖନ୍ତୁ, FTO proceed no, reason of FTO not proceed, ତ ଏମିତି ଲେଖୁଛି। ତେବେ ତାଙ୍କର ଏମିତି ସମସ୍ୟା ଦେଖନ୍ତୁ, ତାଙ୍କର 6 ନମ୍ବର ପାଖରୁ 9 ନମ୍ବର ପର୍ଯ୍ୟନ୍ତ ତାଙ୍କର ଯେତେବେଳେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ତାଙ୍କର ଯେତେବେଳେ ଆଧାର ସିଡ଼ିଂ କରିଛନ୍ତି, ତ ସେତେବେଳେ ତାଙ୍କର 6 ନମ୍ବର କତୁରୁ 7, 8, 9 ତ ଆସିଯାଇଛି କିସ୍ତି। ତାପରେ ଯେତେବେଳେ ତାଙ୍କର PFMS bank rejected ହେଲା, ଆଉ ତାଙ୍କର ମଧ୍ୟ ହେଇଥିଲା, ତାଙ୍କର PFMS bank rejected ହୋଇଥିଲା, ଯାହାଫଳରେ କି ତାଙ୍କର ଆଉ ପେମେଣ୍ଟ ଆସିନାହିଁ। ତ ଏଇଠି ତାପରେ ଦେଖନ୍ତୁ, 10 ନମ୍ବର ସେ ଭୁଲ କରିଥିଲେ, ମୁଁ ସେ ଭୁଲଟାକୁ ମଧ୍ୟ ଆପଣମାନଙ୍କୁ କହିବି। ସବା ଲାଷ୍ଟରେ ଆମେ 13 ନମ୍ବର ପର୍ଯ୍ୟନ୍ତ ଦେଖିଦେବା। ଦେଖନ୍ତୁ, 13 ନମ୍ବର ଯେତେବେଳେ ମୁଁ କ୍ଲିକ୍ କରିଛି, ତ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ରିଫ୍ରେଶ୍ ହେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 13 ନମ୍ବର ପର୍ଯ୍ୟନ୍ତ ତାଙ୍କର କ'ଣ ହୋଇଛି। ସେ ଚାଷୀ ଭାଇ କ'ଣ ଭୁଲ କରିଥିଲେ ନା ଯେତେବେଳେ ସିଏ ଷ୍ଟେଟ୍ ବ୍ୟାଙ୍କରେ ଆପଣମାନ ତାଙ୍କର ଯେତେବେଳେ PFMS bank rejected ହେଲା, ତ ସେତେବେଳେ ତାଙ୍କର ଆଉ ଗୋଟେ ଆକାଉଣ୍ଟ ଥିଲା, ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ତ ସେତେବେଳେ ସିଏ କ'ଣ କରିଛନ୍ତି ନା ଯେତେବେଳେ ସେଇ ସମୟରେ ସେ ଚାଷୀ ଭାଇ ଯଦି PFM ବା ଆପଣମାନଙ୍କର, ସରି, ଆପଣଙ୍କ ଯଦି PFMS bank reject ହୋଇଥିଲା, ତ ସେ ଚାଷୀ ଭାଇ କ'ଣ ଭୁଲ କରିଥିଲେ ନା ସେ ଭୁଲ କରିଥିଲେ ଏଇ ଯେଉଁ ଷ୍ଟେଟ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆକାଉଣ୍ଟ ଯେତେବେଳେ ଖୋଲିଥିଲେ, ତ ସେତେବେଳେ ତାଙ୍କର ଦୁଇଟି କିସ୍ତି ଆସିଥିଲା। ତ ଯେତେବେଳେ 6ରୁ 13 ନମ୍ବର ପର୍ଯ୍ୟନ୍ତ କିସ୍ତି ଦିଆଯାଇଛି, ତ ସେତେବେଳେ ସେ ଚାଷୀ ଭାଇ ଜଣକ ଯଦି ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାନ୍ତେ, ତେବେ 6 ନମ୍ବର ତାଙ୍କର ଯେଉଁ 9 ନମ୍ବର ପାଖରୁ ଆଜି 13 ନମ୍ବର ପର୍ଯ୍ୟନ୍ତ ସବୁତକ କିସ୍ତି ଯେଉଁ 6 ନମ୍ବର କତୁରୁ ବାକି ଥିଲା, ତ 6 ନମ୍ବରରୁ 13 ନମ୍ବର କିସ୍ତି ପର୍ଯ୍ୟନ୍ତ ସବୁତକ ଟଙ୍କା 27/7ରେ ପାଇଥାନ୍ତେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଅଲଗା ଅଦର ବ୍ୟାଙ୍କରେ ଆପଣମାନେ ଯେଉଁ ଡିବିଟି ମାଧ୍ୟମରେ ପଇସା ନେଉଛନ୍ତି, ତେବେ ଆପଣମାନେ ନା କ'ଣ ଭୁଲ ରହିବ, ଆପଣମାନଙ୍କ ଦୁଇଟା ତିନୋଟି କିସ୍ତି ପାଇବେ, ତାପରେ ଆପଣମାନଙ୍କୁ PFMS bank rejected show କରିବ। ତ ସେଇ ଭୁଲଟା ଆପଣମାନେ କରନ୍ତୁ ନାହିଁ। ଆପଣମାନେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ ନା ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ। ଆଉ ଆକାଉଣ୍ଟ ଖୋଲିଲା ପରେ ଆପଣମାନଙ୍କର ସବୁତକ ଟଙ୍କା, ଆପଣମାନେ ଏବେ ବି ଯେଉଁ ଚାଷୀ ଭାଇମାନଙ୍କର ଏଇ ସମସ୍ୟା ଅଛି ବା 7 8 3 4 କତରୁ ପେମେଣ୍ଟ ଷ୍ଟପ୍ ହେଇଛି ବା ତାଙ୍କର PFMS bank rejected ହୋଇଛି, ଯାହାଦ୍ୱାରା ସେମାନଙ୍କର ପଇସା ମିଳୁନି ବା ଅଲଗା କିଛି ସମସ୍ୟା ଅଛି, ତେବେ ଆପଣମାନେ PFMS bank reject କରିବା ପାଇଁ 2 ଦିନରେ ଆପଣମାନଙ୍କର ଆଧାର ସିଡ଼ିଂ ଠିକ୍ ହେଇଯିବ ବା ଆପଣମାନେ ଯେଉଁ ଗ୍ରୀନ୍ ଟିକ୍ ପଡ଼ିବ। ତ ସେଭଳି ଆପଣମାନେ କ'ଣ କରିବେ ନା ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେବେ। ଆପଣମାନଙ୍କର ସମସ୍ୟା ଯାହା ବି ଥିଲା, ଆପଣମାନେ ଯେତିକି ପଇସା ବାକି ଥିବ, ତ ସବୁ 15ତମ କିସ୍ତିରେ ଆସିଯିବ। ତ ଏଇ ଗୋଟିଏ ଟ୍ରିକ୍ ଆପଣମାନେ କରନ୍ତୁ। ଯେଉଁମାନଙ୍କର ଅଧିକ ମୋଟା ଅଙ୍କର ପଇସା ପାଇବାକୁ ଇଚ୍ଛା ଅଛି, ତେବେ ଏଇ ଟ୍ରିକ୍ଟି ଆପଣମାନେ କରନ୍ତୁ, କାରଣ ୟାଠାରୁ ଆଉ ସୁନ୍ଦର ବ୍ୟାଙ୍କ ବା ଭଲ ବ୍ୟାଙ୍କ କୌଣସି ନାହିଁ। ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଖୋଲିବେ, ତାହାର ଦୁଇ ତିନୋଟି କିସ୍ତି ପାଇବେ, ତାପରେ PFMS ପାଇଁ ରିଜେକ୍ଟେଡ଼ ଦେଖେଇବ। ଅଲଗା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଖୋଲିବେ, ସେଠି ମଧ୍ୟ ଆପଣମାନଙ୍କୁ ଏହି ସମସ୍ୟା ଦେଖେଇବ ବା IDBI ବ୍ୟାଙ୍କରେ ଖୋଲିବେ, ତ ସେଇ PFMS bank rejected ସମସ୍ୟା ଦେଖେଇବ। ତେବେ ବେଷ୍ଟ ବ୍ୟାଙ୍କ ହେଉଛି ଆପଣମାନଙ୍କର PFMS ବା PM କିଷାନ ବା କାଳିଆ ଯୋଜନା ପାଇଁ ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆପଣମାନଙ୍କର ଯାହା ବି କିଛି ବାକି ରହୁଛି, ତ ସବୁ କିଛି ପଇସା ପଳେଇ ଆସିବ ଏକାଥରକରେ। ତ ବୁଝିପାରିଲେ? ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।